ଫ୍ରେଣ୍ଡସ୍, ଆପଣମାନେ ଏଇ ନୋଟିସ୍ ଦେଖିପାରୁଥିବେ। ନୋଟିସ୍ ଆପଣଙ୍କର ରହିଛି Government of Odisha School and Mass Education ତରଫରୁ। ଡେଟ୍ ଆପଣମାନେ ଦେଖିପାରୁଥିବେ 9/2/2022 ରହିଛି। କ'ଣ ପାଇଁ ରହିଛି ନା teaching and non teaching post in upgraded ହାଇସ୍କୁଲରେ ଆପଣଙ୍କର ସୁଯୋଗ ସୃଷ୍ଟି କରାଯାଇଛି। ଅର୍ଥାତ୍ ଆପଣଙ୍କର ଯେଉଁ ରହିଛି ନୂଆ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ନିଯୁକ୍ତି ଆପଣଙ୍କର ସୃଷ୍ଟି କରାଯାଇଛି। ତେଣୁ ଏ ନେଇ ନୋଟିସ୍ରେ କ'ଣ ଡିଟେଲ୍ ରହିଛି, ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ School and Mass Education, Government of Odisha ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ରହିଅଛି। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କ'ଣ ରହିଅଛି। ସବଜେକ୍ଟ ରହିଅଛି ଆପଣଙ୍କର 593 teaching and non teaching post in upgraded high school। ଅର୍ଥାତ୍ ଆପଣଙ୍କର ଯେଉଁ ଅପଗ୍ରେଡ଼େଡ଼ ହାଇସ୍କୁଲ ରହିଛି, ସେଥିରେ କିଛି teaching and non teaching post vacant ରହିଛି, ଯେଉଁଟାକି ଆପଣଙ୍କର ଏହି ନୋଟିସ୍ରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଠାରେ ମେନସନ୍ କରାଯାଇଛି ଆପଣଙ୍କର, "Sir, I am directed to convey the sanction of Governor to the creation of 593 number of teaching and non teaching post in 74 government upgraded high school. List of school enclosed in annexure 1 in level 9 and cell 1 in the pay matrix under ORSP rule 2017 pre-revised pay scale ₹900 300 to 34,800." ତାପରେ ଗ୍ରେଡ୍ ପେ ଆପଣଙ୍କର ରହିଛି 4200 in ORSP rule 2008 during the financial year of 2021-22। ଅର୍ଥାତ୍ ଆପଣଙ୍କର ଯେଉଁ ରହିଥିଲା ସାଲାରୀ ଡିଟେଲ୍ ଗୋଟେ ଏଟା ମେନସନ୍ କରିଦିଆଯାଇଛି, ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତାପରେ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। PCM ଦେଖନ୍ତୁ, PCM ଆପଣଙ୍କର ଭ୍ୟାକେନ୍ସି ଗୋଟେ ଗୋଟେ, ସମସ୍ତ ପୋଷ୍ଟ ଆପଣଙ୍କୁ ଗୋଟେ ଗୋଟେ ଭ୍ୟାକେନ୍ସି। ଆଉ ଏଥିରେ ଦୁଇ ଦୁଇଟି ଭ୍ୟାକେନ୍ସି କେବଳ ଆର୍ଟ୍ସରେ ଆପଣଙ୍କର ରହିଛି, ଆଉ ସବୁ ଗୋଟେ ଗୋଟେ ଭ୍ୟାକେନ୍ସି ରହିଛି। Total number of high school 74, ଅର୍ଥାତ୍ 74ଟି ଆପଣଙ୍କର ଭ୍ୟାକେନ୍ସି PCMରେ। Total number of school 74 in the CBZ, CBZ 74ଟି vacancy। ଆର୍ଟ୍ସରେ ଆପଣଙ୍କର 148ଟି ଭ୍ୟାକେନ୍ସି। ତାପରେ ସାଂସ୍କ୍ରିଟରେ 74ଟି। ତାପରେ ଆପଣଙ୍କର ଦେଖନ୍ତୁ, ସରି, ଆପଣଙ୍କର ଆର୍ଟ୍ସରେ 148 ଇଣ୍ଟୁ 2 ଆପଣଙ୍କର ହେବ। ତାପରେ ଯେତେ ହେବ ଆପଣଙ୍କ ସେତିକି ଭ୍ୟାକେନ୍ସି ରହିବ। ତାପରେ ଦେଖନ୍ତୁ, TGT ହିନ୍ଦୀରେ ଆପଣଙ୍କର 74, PETରେ 74, ଜୁନିୟର କ୍ଲାର୍କରେ ଆପଣଙ୍କର 75ଟି। ଏତିକି ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ତାପରେ ଆପଣ ଟୋଟାଲ୍ ଆପଣଙ୍କର 593ଟି ଭ୍ୟାକେନ୍ସି ଅଲ୍ ଓଡ଼ିଶାରେ ଏଇ କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଆଉ ଅଲଗା ପୋଷ୍ଟ ଗୁଡ଼ିକ ରହିଛି। ତେଣୁ ଦେଖନ୍ତୁ, ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଥିଲା ଆପଣଙ୍କର ପାଇଁ ଏଇ ଯେଉଁ ରହିଥିଲା ନୋଟିଫିକେସନ୍ଟି। ତେଣୁ ଆପଣ ନୋଟିସ୍ଟି ଯଦି ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ ହୋଇଥିବ, ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏପରି ଭାବରେ ଏଜୁକେସନାଲ୍ ଭିଡ଼ିଓଜ୍ ଆଉ ଲେଟେଷ୍ଟ ଜବ୍ ରିଲେଟେଡ୍ ନ୍ୟୁଜ୍ ଭିଡ଼ିଓ ଆପଣମାନଙ୍କୁ ଆମ ଚ୍ୟାନେଲରେ ମିଳିପାରେ। ତେଣୁ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।